ଭୋଟ ନାହିଁ, ଏଭଳି କହିଛନ୍ତି ଏକ ଗାଁର ହରିଜନ ସମ୍ପ୍ରଦାୟର ଭୋଟରମାନେ। ଦୀର୍ଘ 40 ବର୍ଷ ଧରି ଗାଁରେ ଥିବା ଏମ୍ଇ ସ୍କୁଲକୁ ହଠାତ୍ ସରକାରଙ୍କ ନିର୍ଦ୍ଦେଶ ପରେ ବନ୍ଦ କରି ଦିଆଯାଇଛି, ଯାହାକୁ ଖୋଲିବାକୁ ନେଇ ଗ୍ରାମବାସୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ଗାଁ ଦାଣ୍ଡରେ ସାମ୍ବାଦିକ ସମ୍ମିଳନୀ କରି ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାର ସମୂହ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ନ ଖୋଲି ନିର୍ବାଚନ ପ୍ରଚାରରେ ନେତା ଗାଁକୁ ଆସିଲେ ଝାଡ଼ୁ ପ୍ରହାର ଦେଇ ବିଦା କରିବାର ଦମ୍ଭୋକ୍ତି କହିଛନ୍ତି ଗ୍ରାମବାସୀ। ଏଭଳି କିଛି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ। 1986 ମସିହାରେ ପ୍ରତିଷ୍ଠା ହୋଇଥିଲା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଧୀନ କଣ୍ଟାବଣୀ ନେତ୍ରମୋହନ ମଇ ବିଦ୍ୟାଳୟ। ସେତେବେଳେ ପାଖାପାଖି 50 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ବିଦ୍ୟାଳୟ। ତେବେ ଏହା ଏକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭାବରେ ଏହା ମଧ୍ୟରେ 40 ବର୍ଷ ବିତିଗଲାଣି। ଚଳିତ ବର୍ଷ ହଠାତ୍ ସରକାର ବନ୍ଦ କରିବାର ନିଷ୍ପତ୍ତି ନେଇ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯାହାକୁ ନେଇ ସମୂହ ଗ୍ରାମବାସୀ କଡ଼ା ବିରୋଧ କରିଛନ୍ତି। ଚଳିତ ବର୍ଷ ଷଷ୍ଠ ଶ୍ରେଣୀରେ 24 ଜଣ ଓ ସପ୍ତମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। କିନ୍ତୁ ସ୍କୁଲଟି ଅନୁଦାନ ପ୍ରାପ୍ତ ହୋଇଥିବା ଯୋଗୁଁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେବା ପରେ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଦେଇ ଶିକ୍ଷାଦାନ କରାଯାଉଥିଲା। ଏବେ ସରକାର ଏହି ସ୍କୁଲଟି ବନ୍ଦ କରିବା ପରେ ଗ୍ରାମର ଛାତ୍ରଛାତ୍ରୀମାନେ ଦୀର୍ଘ 3 କିଲୋମିଟର ରାସ୍ତା ପାର ହୋଇ ଅନ୍ୟ ସ୍କୁଲ ଯିବା ପାଇଁ ନାରାଜ ହେଉଛନ୍ତି। ଏମିତିକି ଅନ୍ୟ ସ୍କୁଲ ଯିବାକୁ ହେଲେ ଏକ ରାଜରାସ୍ତା ପାର ହେବାକୁ ପଡ଼ିବ, ଯେଉଁଥିରେ ଦୁର୍ଘଟଣାର ଆଶଙ୍କା କରି ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଉକ୍ତ ସ୍କୁଲକୁ ଖୋଲିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ପରେ ଏବେ ଭୋଟ ବର୍ଜନ କରିବେ ବୋଲି ଗାଁର ଲୋକେ ନିଷ୍ପତ୍ତି ନେଇଛନ୍ତି।
ଚନ୍ଦ୍ର ସାହୁ, ଏ କଣ୍ଟାବଣୀ ଗ୍ରାମବାସୀ ଏବଂ ମୁଁ ଏ ଗାଁରେ ୱାର୍ଡ଼ ମେମ୍ବର ଅଛି। ଆଜି ମେଳି ବସିଛୁ। ଏ ସ୍କୁଲଟି 40 ବର୍ଷ ସ୍କୁଲ, ସରକାର ଏହାକୁ ବନ୍ଦ କରିଛି। ତେଣୁ ମୁଁ ଏ ଗାଁରେ ୱାର୍ଡ଼ ମେମ୍ବର ଅଛି। ଯେଉଁ ମେଳି ବସିଛି ଆଜି ସରକାର, ତେଣୁ ତାଙ୍କୁ ଆମେ ଭୋଟ ଏଠି ବର୍ଜନ କରିବୁ। ଏ ସ୍କୁଲ କୌଣସି ପ୍ରକାର ଏଠି ବୁଥ୍ କରିବା ପାଇଁ ଦେବୁ ନାହିଁ। ତେଣୁ ଯେ ନେତା, ମନ୍ତ୍ରୀ ଯିଏ ବି ଆସୁ, ତାଙ୍କୁ ଆମେ ଏଠି ଗୁଡ଼େଇ ପିଟିବୁ ଏବଂ କୌଣସି ପ୍ରକାର ତାଙ୍କୁ ଛାଡ଼ିବୁ ନାହିଁ। ଆମ ସ୍କୁଲ କାହିଁକି ସରକାର ଏଠି ବନ୍ଦ କଲେ?
ସ୍କୁଲଟିକୁ ଖୋଲିବାକୁ ନେଇ ଗତ 8 ତାରିଖ ଦିନ ଗ୍ରାମବାସୀମାନେ ଗେଟ୍ରେ ତାଲା ପକାଇ ଆମରଣ ଅନଶନ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯାହାକୁ ନେଇ ଆସନ୍ତା 2 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ କୋର୍ଟ ପାଖରେ ତଥ୍ୟ ରଖିବାକୁ ନୋଟିସ୍ କରିଛନ୍ତି। ଏ ସମ୍ପର୍କରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, କୋର୍ଟର ମାମଲା ବିଚାରାଧୀନ ରହିଛି। ଆସନ୍ତା 2 ତାରିଖରେ ତଥ୍ୟ ପ୍ରଦାନ ପରେ 6 ତାରିଖରେ କୋର୍ଟର ରାୟ ଆସିଲେ ସ୍କୁଲ ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ସେପଟେ ଗ୍ରାମବାସୀ କହିଛନ୍ତି, ତୁରନ୍ତ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଗ୍ରାମର 600 ଭୋଟର ଭୋଟ ବର୍ଜନ କରିବା ସହିତ ଉକ୍ତ ସ୍କୁଲରେ ଭୋଟ ପାଇଁ ବୁଥ୍ କେନ୍ଦ୍ର କରାଇଦେବ ନାହିଁ। ଖାଲି ସେତିକି ନୁହେଁ, ଚଳିତ ବର୍ଷ ନିର୍ବାଚନ ଥିବାରୁ ଗାଁକୁ ନେତା ଆସିଲେ ପ୍ରବେଶ କରାଇଦେବୁ ନାହିଁ, ଓଲଟା ଝାଡ଼ୁ ପ୍ରହାର ଦେଇ ବିଦା କରିଦେବୁ। ବାଲେଶ୍ୱରରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ବିଶେଷ ଖବର।